ଆଜିଠୁ ଦେଶରେ ଦିଆଯାଉଛି ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର, ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଯେଉଁମାନେ ଅତି କମ୍ରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେଇମାନଙ୍କୁ ହିଁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ବିଧାନସଭାରେ ଦିଆଯାଇଛି ବୁଷ୍ଟର ଡୋଜ୍। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନେଲେ ବୁଷ୍ଟର ଡୋଜ୍। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 60,37,000 ଲୋକ ରହିଥିବା ବେଳେ 7,05,000 ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମୁଖ ଯୋଦ୍ଧାଙ୍କୁ 56,329 ପ୍ରଥମ ଏବଂ 51,135 ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। ପୁରୀରେ 5ଟି କେନ୍ଦ୍ରରେ 4000ରୁ ଅଧିକ ଫ୍ରଣ୍ଟଲାଇନ୍ ୱାର୍କରକୁ ବୁଷ୍ଟର ଡୋଜ୍ ଦିଆଯାଉଛି।
ବର୍ତ୍ତମାନ ରାଜ୍ୟ ସରକାର 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ବୁଷ୍ଟର ଦେଉଛନ୍ତି। ବୁଷ୍ଟର ଅର୍ଥ ଗତଥର ଯେଉଁ ଆମେ କୋଭାକ୍ସିନ୍ ନେଇଥିଲୁ, ତାର ଥାର୍ଡ଼ ଡୋଜ୍ଟା ସେମ୍ କ୍ୱାଣ୍ଟିଟିର ଦିଆହେଉଛି। ତେଣୁ ଆମ ବିଧାନସଭା ଭିତରେ ଯେଉଁମାନେ ସବୁ ବିଧାନସଭାର ପ୍ରତିନିଧି ଏବଂ ଯେଉଁ ତାଙ୍କ ପରିବାର ବର୍ଗ ଆଉ ଯେଉଁ ପ୍ରେସ୍ ବନ୍ଧୁମାନେ, ଯେଉଁମାନେ ସବୁ ଏଠି ଇଞ୍ଜେକ୍ସନ୍ ନେଇଥିଲେ ଡୋଜ୍ 1, ଡୋଜ୍ 2 କୋଭାକ୍ସିନ୍, ସେମାନେ ଏଠି 3 ନେଇପାରିବେ। ତା ପାଇଁ ଏଠି ଆୟୋଜନ କରିଛୁ। ଏଇଟା କୁହାଯାଉଛି ଯେ ବୁଷ୍ଟର ଦେଲେ ଆମର ଥାର୍ଡ଼ ଭେରିଏଣ୍ଟଟାକୁ ଏଇଟା ପ୍ରୋଟେକ୍ସନ୍ ଦେବ।
5ଟା ସେଣ୍ଟର କରାହେଇଛି ଆଉ ପ୍ରତି ସେଣ୍ଟରରେ ଆମେ ଆଶା କରୁଛୁ 300+ କି 500+ ନେବେ, ଯାହାଦ୍ୱାରା କି ଏଇଟା ଯେହେତୁ ପ୍ରଥମ ଦିନ ହିସାବରେ ଏତିକି ହେବ। ତାପରେ ଡ୍ୟୁ କୋର୍ସରେ ପ୍ରତିଦିନ ହେଇ ହେଇକିରି ଆମର ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଆଚିଭ୍ କରିବ ବୋଲି ଆମର ଆଶା। ଫ୍ରଣ୍ଟ ଲାଇନ୍ ୱାରିୟର ଯେତିକି ରହିଲେ, ଆମର ହେଲ୍ଥ ଫ୍ୟାସିଲିଟି ଯେଉଁମାନେ ଅଛନ୍ତି, ତା ବ୍ୟତୀତ ବି ଯେଉଁମାନେ ଫ୍ରଣ୍ଟ ଲାଇନ୍ ସେମାନେ ନେବେ। ତା ସହିତ 60 ଇୟର୍ସ ଆବଭ, 60 ବର୍ଷ ଉପରକୁ ଯେଉଁମାନେ କୋମର୍ବିଡ଼ ଅଛନ୍ତି, ସେମାନଙ୍କୁ ଏଇଟା ଦିଆହେଉଛି ବର୍ତ୍ତମାନ।
ଆମେ ସବୁ ବାହାରେ କାମ କରୁଛେ, ପବ୍ଲିକ ଡିଲିଂ କରୁଛେ, ଏଇଟା ନିହାତି ନେବା ଜରୁରୀ। ଆଉ ଏଇଟା ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଆଉ ଆମର ପ୍ରଶାସନକୁ। ଯେହେତୁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ସେମାନେ ଲୋକଙ୍କ ସମ୍ପର୍କରେ ବେଶୀ ମିଶୁଛନ୍ତି, ତାଙ୍କୁ ଇଏ ଓମିକ୍ରନ୍ଟା ଆକ୍ରାନ୍ତ ହେବାର ପସିବିଲିଟି ବହୁତ ଅଛି, ସେଥିପାଇଁ ଏଇଟା ନେବା ଜରୁରୀ।
ବୁଷ୍ଟର ଡୋଜ୍ ଯେଉଁଟା ଥାର୍ଡ଼ ଡୋଜ୍, ତାର ଆଜି ଜିଲ୍ଲା ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ଆଜି ଆରମ୍ଭ ହେଇଛି କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ସିନିୟର ସିଟିଜେନ୍ ନେଇପାରିବେ, ଫ୍ରଣ୍ଟଲାଇନ୍ ୱାର୍କର୍ସ ନେଇପାରିବେ। ଏଇଠି ଯେଉଁ କାର୍ଯ୍ୟକ୍ରମ ଆମର କରାହେଇଛି, ଏମାନେ ମୁଖ୍ୟତଃ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ କରାହେଇଛି, ଯେଉଁମାନେ ଜିଲ୍ଲା କାର୍ଯ୍ୟାଳୟର ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର, ବ୍ଲକ, ତହସିଲ ଏସବୁରେ ଯେଉଁମାନେ କାର୍ଯ୍ୟକ୍ରମକୁ କାର୍ଯ୍ୟ କରୁଛନ୍ତି, କୋଭିଡ଼ରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କାମ କରିଛନ୍ତି।